ମଙ୍ଗଳଯାନ, ଚନ୍ଦ୍ରଯାନ ପରେ ଏବେ ଗଗନଯାନ। ପୁଣି ଥରେ ଇତିହାସ ରଚିବ ଭାରତ। ଆଉ ଏକ ମିଶନକୁ ନେଇ ପ୍ରସ୍ତୁତି ହେଉଛି ଇସ୍ରୋ। ମହିଳା ରୋବୋଟ ବ୍ୟୋମମିତ୍ର ଯିବ ମହାକାଶ। ଚନ୍ଦ୍ରଯାନ 3କୁ ନେଇ ସାରା ଦେଶରେ ଏବେ ଉତ୍ସାହ। ଏହାରି ଭିତରେ ଇସ୍ରୋ ଏବେ ତାର ନୂଆ ଲକ୍ଷ୍ୟ ଉପରେ କରୁଛି ପରୀକ୍ଷଣ। ମଙ୍ଗଳଯାନ, ଚନ୍ଦ୍ରଯାନ ପରେ ଏବେ ଇସ୍ରୋ ଫୋକସ୍ କରୁଛି ଗଗନଯାନ ଉପରେ। ଅକ୍ଟୋବର ମାସରେ ଏହାର ପରୀକ୍ଷଣ କରିବ ଇସ୍ରୋ। ଏହାର ସଫଳତାକୁ ନେଇ ଏବେ ସାରା ଦେଶ ଆଶାବାଦୀ। ଯେଉଁଥିରେ ମହାକାଶକୁ ଯିବ ଏକ ମହିଳା ରୋବୋଟ, ଯାହାର ନାଁ ରଖାଯାଇଛି ବ୍ୟୋମମିତ୍ର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ। ସେ କହିଛନ୍ତି, ଗଗନଯାନ ଅଭିଯାନ ଅକ୍ଟୋବର ମାସରେ ପ୍ରଥମେ ମହାକାଶକୁ ପରୀକ୍ଷଣ ପାଇଁ ଏକ ମହାକାଶ ଯାନ ପଠାଯିବ। ଏହାପରେ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ମହାକାଶକୁ ପଠାଯିବ। ମହାକାଶକୁ ବ୍ୟୋମମିତ୍ର ପଠାଯିବା ମିଶନ ଗଗନଯାନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସୁନିଶ୍ଚିତ କରିବ ଆଗାମୀ ଦିନରେ ମହାକାଶକୁ ମଣିଷ ଯାତ୍ରା କରିପାରିବେ କି ନାହିଁ। ଏହାର ପ୍ରାଥମିକ ପର୍ଯ୍ୟାୟର ଦୁଇଟି ମିଶନ ପୂରଣ କରାଯିବ। ପ୍ରଥମ ମିଶନ ସମ୍ପୂର୍ଣ୍ଣ ଭାବେ ମାନବବିହୀନ ହେବ। ଏହା କରାଯିବାର ମୁଖ୍ୟ ଲକ୍ଷ୍ୟ ହେଲା, ଗଗନଯାନ ଯେଉଁ ବାଟ ଦେଇ ଯିବ, ସେହି ବାଟ ଦେଇ ସୁରକ୍ଷିତ ଫେରିବ। ରୋବୋଟ ବ୍ୟୋମମିତ୍ର ମହାକାଶଚାରୀଙ୍କ ଭଳି କାମ କରିବ। ଏହା ଗଗନଯାନର କ୍ରୁ ମଡ୍ୟୁଲକୁ ବୁଝିପାରିବା ସହ ଜରୁରୀ ନିର୍ଦ୍ଦେଶକୁ ବୁଝିପାରିବ। ଏଥିସହ ଗ୍ରାଉଣ୍ଡ ଷ୍ଟେସନରେ ଥିବା ଟିମ୍ ସହ ସମ୍ପର୍କ ସ୍ଥାପନ କରିପାରିବ। ଏହାର ସଫଳତା ମହାକାଶକୁ ମଣିଷ ପଠାଇବା ପ୍ରମୁଖ ଭୂମିକା ପାଲଟିବ। ପ୍ରଥମେ ଦୁଇ ଜଣଙ୍କୁ ମହାକାଶ ପଠାଯିବ, ଯିଏକି 3 ଦିନ ମହାକାଶରେ ରହିବ। ଗଗନଯାନ 400 କିମି ଉଚ୍ଚତାରେ ଲୋୟର ଆର୍ଥ ଅର୍ବିଟ୍ରେ ବୁଲିବ। ବାୟୁସେନାର ଏନେଇ ଚାରିଜଣ ପାଇଲଟଙ୍କୁ ଦିଆଯାଇଛି ଟ୍ରେନିଂ। ସଂସ୍କୃତର ଦୁଇଟି ଶବ୍ଦକୁ ନେଇ ଏହାର ନାଁ ରଖାଯାଇଛି ବ୍ୟୋମମିତ୍ର। ଚନ୍ଦ୍ରଯାନ 3 ପରେ ମିଶନ ଗଗନଯାନ ମଧ୍ୟ ସଫଳ ହେବ। Bureau report, Odisha Bhaskar.